Hello friends, welcome to Odia Path Sanskar channel. OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁ CTSR exam ଆପଣଙ୍କ ହାଇକୋର୍ଟ ପୋଷ୍ଟପୋନ୍ ଡିଲେ କରିଦେଇଥିଲା, ତାର ପାଇଁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, 24/3/2023 ଆଜି ଡେଟ୍ରେ ନୋଟିସ୍ ହେଇଛି। Information for the Combined Technical Service Recruitment Examination 2000 applicant preliminary examination Combined Technical Service Recruitment Examination, which was scheduled for held 14 17 February was postponed in the obedience to court order passed by Honorable High Court of Orissa number 29894 2022. The notice dated 9/2/2023, Honorable Court in the has permitted us to go ahead with the recruitment process. However, leave of court will be necessary before the publication of the final result. This is information for the all applicant. However, the court order number 29894 stands. We are pursuing the matter. Fresh date for the preliminary exam will be announced only after court permission in ଏତିକି। ତ ଆପଣଙ୍କ ଫ୍ରେଶ୍ ଡେଟ୍ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ହାଇକୋର୍ଟ ଦେବ। ତ କେବେ ଦେବ ସେଇଟା ଖୁବ୍ ଜଲ୍ଦି ଆପଣଙ୍କ ଆସିଯିବ ଅପଡ଼େଟ୍, କାରଣ ଏବେ ଏବେ ଆପଣଙ୍କ ଅପଡ଼େଟ୍ ଆସିଛି ହାଇକୋର୍ଟ ତରଫରୁ। ତ ବା ଦ ଅର୍ଡ଼ର ଅଫ୍ କମିଶନ ତରଫରୁ ଆସିଛି ଏ ନୋଟିସ୍ଟି। ତ OSSC ତରଫରୁ ଆପଣଙ୍କର ଯେଉଁ CTSR exam ଆସିଥିଲା, ସେଇଟା ପୋଷ୍ଟପୋନ୍ ହେଇଯାଇଥିଲା, ତା ଖୁବ୍ ଜଲ୍ଦି ଆପଣଙ୍କର ହେଇଯିବ। ଏଇଟା ହେଉଛି ଗୋଟେ ଖୁସି ଖବର। ଆଉ ଗୋଟେ ଖୁସି ଖବର ହେଉଛି, CTSR exam ପରେ ପରେ ଆପଣଙ୍କର ଯେଉଁ ESI exam, ସେଇଟା ମଧ୍ୟ ଆପଣଙ୍କର ଆସିଯିବ। କାରଣ ଏଇ ଏକ୍ଜାମ୍ଟା ପରେ ଆପଣଙ୍କୁ ମୁଁ କହିଥିଲି ଆପଣଙ୍କ ESI exam ହେବ, ଆଉ ANM ଯେଉଁ ଫାର୍ମାସିଷ୍ଟ ପିଲା ପକାଇଛନ୍ତି ତାର ମଧ୍ୟ ଏକ୍ଜାମ୍ ହେବ। ତ ଏ ଏକ୍ଜାମ୍ଟା ଆପଣଙ୍କ ଦେଖିବା କେବେ ଡେଟ୍ ଆସୁଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଏ ଡେଟ୍ଟା ମଧ୍ୟ ଆସିଯିବ। ତ ହାଇକୋର୍ଟ ଆପଣଙ୍କ ଅର୍ଡ଼ର ଦେଇସାରିଲେଣି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ସିଲାବସ୍ ଦେଲା ଆପଣଙ୍କ, ସେଇ ଅନୁସାରେ ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣଙ୍କର 150 ମାର୍କ ଆପଣଙ୍କ ଜେନେରାଲ୍ ଆୱାରନେସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କ ଆସିବ। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ OSSC ତରଫରୁ ଯେଉଁମାନେ CTSR technical ପାଇଁ ଆପ୍ଲାଏ କରିଛନ୍ତି ସେମାନଙ୍କୁ। ତ ଏହା ଥିଲା ଆମ OSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.